Hello guys, welcome back to my vlog, Odia Vloggers. Hello ଭାଇ, ନମସ୍ତେ, ଖୁସିରେ ରୁହନ୍ତୁ ସମସ୍ତେ। ସୋ ଗାଇଜ୍, ଆଜିର ବ୍ଲଗ୍ରେ ଆମେ ଦେଖିବା, ମୁଁ ଯାଉଛି ବର୍ତ୍ତମାନ ମୋ ସାଙ୍ଗ ପାଖକୁ। ତା ପାଖରେ ସେ ଆସିଛି ଆଜି, ତା ସାଙ୍ଗେ ଟିକେ ବୁଲାବୁଲି ମାର୍କେଟ ହେବ, ଟିକେ ମାର୍କେଟ ଘଣ୍ଟା ହେବ, ଆପଣମାନେ ଦେଖିବେ। ତ ଚାଲନ୍ତୁ ଦେଖିବା, ଆଜି ମାର୍କେଟ ଭ୍ରମଣ ପୁଣି ହେବ। ତ ସନ୍ଧ୍ୟାବେଳେ ଆମର ଏଇଠି ଏମିତି ମାନେ ଖଟି କରୁଛନ୍ତି, ତ ମୁଁ ବି ଯାଉଛି ମୋର ଖଟି କରିବା ପାଇଁ। ତ ସାଙ୍ଗମାନେ, ମୁଁ ବର୍ତ୍ତମାନ ବାହାରିଗଲି ମୋର ସାଙ୍ଗ ପାଖକୁ। ଧୀରେ ଧୀରେ ମୋ ଗାଡ଼ି ଗଡ଼ୁଛି। ତ ସାଙ୍ଗମାନେ, ଆପଣ ଦେଖିପାରୁଥିବେ, କାଲି ଯେହେତୁ ସୋମବାର, ତ ଶ୍ରାବଣ ମାସ, ତ ସେଥିପାଇଁ ଆମର ଏପଟେ କପିଳାସ ରୋଡ଼, ତ ସେଥିପାଇଁ କାଉଡ଼ିଆମାନେ ଭଗବାନଙ୍କ ପାଇଁ ପାଣି ନେଇକି ଯାଉଛନ୍ତି। ଆଉ ଏପଟେ ପ୍ରାୟ ଟାଇମ୍ ଏପଟେ ଭିଡ଼ ରହେ, ଯେହେତୁ କପିଳାସ ରୋଡ଼, ଆଉ ଚାରିଆଡ଼ୁ ଭକ୍ତମାନେ ଆସନ୍ତି। ତ ତାପରେ କିଛି ସମୟ ପରେ ମୁଁ ମୋ ସାଙ୍ଗ ପାଖରେ ଯାଇ ପହଞ୍ଚିଲି। ବର୍ତ୍ତମାନ ସେ ହଲି ଦୋଲି ବାହାରକୁ ବାହାରିଲା। ବାହାରିଲା ପରେ ବିନା ଡ୍ରେସ୍ରେ ପଳେଇ ଆସିଥିଲା। ପୁଣି ଦେଖିଲା ଏମିତି ମୁଁ ଭିଡ଼ିଓ ବ୍ଲଗ୍ କରୁଛି, ତ ସାଙ୍ଗେ ସାଙ୍ଗେ ଯାଇକି ଡ୍ରେସ୍ ଚେଞ୍ଜ କରିକି ହିରୋ ଭଳିଆ ବାହାରିଲେ। ଆଉ ତାପରେ ମୋତେ କହୁଥିଲା, କ୍ୟାମେରା ବନ୍ଦ କର, ନହେଲେ ମୁଁ ଯିବିନି। ସେଠୁ ମୁଁ ତାକୁ ଟିକେ ବ୍ଲାକମେଲିଂ କଲି। ସେଠୁ ମୋ କଥା ଶୁଣିଲା। ତାପରେ ସେ ବାହାରକୁ ବାହାରିଲା। କିନ୍ତୁ ମୂଷା ଗାତରୁ ବାହାରେନି, ସେଇଭଳିଆ ସେ ବାହାରୁଛି ଲାଜ କରି କରି। କି ହସ, ଲକ୍ଷେ ଟଙ୍କା ତ ଆଉ ପୁରା ତ ମହୁ ଝରୁଛି। ଆଉ ମୋତେ ଏଠୁ ଡାକିଲା, ତୁ ଆ, ନହେଲେ ଦେଖେ ଆମର କେମିତି କ'ଣ ହେଇଛି। ତାପରେ ମୁଁ ଗଲି, କିନ୍ତୁ ସେଠି କିଛି ନଥିଲା। ତାପରେ ମୁଁ ତାକୁ ସୋଦାସୋଦି କଲି। ସେଠୁ ଆମେ ଦୁଇ ଜଣ ବାହାରକୁ ବାହାରିଲୁ। ସେ ମନା କରୁଥିଲା ବ୍ଲଗ୍ କରିବା ପାଇଁ, ତାକୁ ଲାଜ ଲାଗେ ତ ସେଥିପାଇଁ। ତ ତାପରେ ଆମେ ପୁଣି ବାହାରିଲୁ ବୁଲିବା ପାଇଁ। ତ ସେ କଣେଇ କଣେଇ ଅନଉଥିଲା, କିନ୍ତୁ ରାଗିକି, ବ୍ଲଗ୍ ବନ୍ଦ କର, ବ୍ଲଗ୍ ବନ୍ଦ କର। ତାପରେ କିଛି ସମୟ ପରେ ସେ ମାନିଗଲା। ତାପରେ ବ୍ଲଗ୍ ଆମର ଷ୍ଟାର୍ଟ ହେଲା। ଆମେ ଆମର ଆଗକୁ ବଜାର ଆଡ଼େ ଅଗ୍ରସର ହେଲୁ। ଦେଖିପାରୁଥିବେ, ଏଇଟା ହେଉଛି ନୂଆ ପୋଖରୀ ସାଇଡ଼୍। ଆମେ ନୂଆ ତାଙ୍କ ଘରଟା ସେଇ ନୂଆ ପୋଖରୀ ପାଖରେ, ତ ସେଇ ନୂଆ ପୋଖରୀ ପଟେ ଆମେ ଯାଉଥିଲୁ ବଜାର। ତାପରେ ସେ କିଛି କହୁଥିଲା, ଯାହାକି ମୁଁ ଏଇଟା ଆପଣଙ୍କୁ ଶୁଣେଇ ପାରିବିନି। ଆଉ ତାପରେ ଆମେ ମାର୍କେଟରେ ପହଞ୍ଚିଲୁ। ତ ମାର୍କେଟରେ ପହଞ୍ଚିଲା ପରେ କିଛି ସମୟ ବୁଲାବୁଲି କଲା ପରେ ଆମକୁ ଭୋକ ଲାଗିଲା। ଆମକୁ ଭୋକ ଲାଗିଲା ପରେ ଆମେ ଆଉ ଡିସାଇଡ଼୍ କରିପାରିଲୁନି କ'ଣ ଖାଇବୁ ବୋଲି। ମୁଁ ତାକୁ ପଚାରୁଛି, ତୁ କହ। ସିଏ ପଚାରୁଛି, ତୁ କହ। ଆଉ ଆମର ଏମିତିରେ ଅଧଘଣ୍ଟେ ଆମର ପଳେଇଲା। ତାପରେ ଆପଣ ଦେଖିପାରୁଥିବେ ଆମ I love Dhenkanal. ପ୍ରାୟ ଲୋକ ଏଇଠି ଆସି ଫଟୋ ଫଟୋ ଉଠାନ୍ତି। ମୁଁ ବି ତ ଉଠେଇଥିଲି ବର୍ଷେ ଦେଢ଼ ବର୍ଷ ତଳେ। ତାପରେ ଆମେ ଆଗକୁ ଗଲୁ ଗୋଟେ ଜାଗାରେ ବ୍ରେଡ଼୍ ଚପ୍ ଖାଇବୁ ବୋଲି। ତାପରେ ତାର ପୁଣି ମନ ଚେଞ୍ଜ ହେଲା, କହିଲା, ନାଇଁ, ମୁଁ ତେଲ ଜିନିଷ ଖାଇବିନି, ମୋ ଦେହ ଖରାପ। ସେଠୁ ଚାଲିଯିବା ପରିବା ମାର୍କେଟ। ତ ଆମେ ପରିବା ମାର୍କେଟ ଆଡ଼େ ଗଲୁ। ସେ ଆଗେ ଦେଖିପାରୁଥିବେ, ଆମର ଦୁଇଟା ଅଛି ବିଖ୍ୟାତ ବରା ଆଉ ଗୋଟେ ପ୍ରସିଦ୍ଧ ବରା, ବହୁତ ଫେମସ୍ ସେ ବରା ପାଇଁ। ତାପରେ ଆମେ ପରିବା ମାର୍କେଟ ଗଲୁ ବା ଖାଇବା ମାର୍କେଟ କହିଲେ ବି ଚଳେ, ତ ରଥଗଡ଼ା ବି କହିଲେ ଚଳେ। ତ ତିନି ଚାରି ପ୍ରକାର ନାଁ ଅଛି ତାର, ଯେଉଁଟା ନେଲେ ବି ଚଳିବ। ତ ତାପରେ ଆମେ ବଢ଼ିଲୁ। ତ ସେଠି ପହଞ୍ଚିକି ସେଇଆ ହେଲା, ସେ କହିଲା, ନାଇଁ, ମୋତେ ଭଲ ଲାଗୁନି, ମୁଁ ଖାଇବିନି, ମୋର ଇଚ୍ଛା ନାହିଁ, ମୁଁ ତେଲ ଜିନିଷ ଖାଇବିନି। ତା ଟିକେ ଦେହଟା ଆଜ୍ଞା ଖରାପ ତ। ତାପରେ ବି ସେ ଆଜି ଏକ୍ଜାମ୍ ଦେଇକି ଯାଇଥିଲା, 2ଟା ବେଳୁ ଆସିଲା, ଖିଆ ପିଆ ଠିକ୍ରେ ସେ କରିନି। ତ ସେ ମନା କରୁଥିଲା, କହିଲା, ନାଇଁ, କିଛି ଖାଇବାନି। ମୁଁ ବି ମନା କଲି କିଛି ଖାଇବାନି। ହେଠୁ ଲାଷ୍ଟ ଡେ ସେ ବାଧ୍ୟ କଲା, ମୋତେ ଭୋକ କଲାଣି, ଚାଲେ ଯିବା ଖାଇବା ବୋଲି। ଆମେ ପୁଣି ଅଧା ବାଟରୁ ଗାଡ଼ି ଫେରିକି ପୁଣି ପରିବା ମାର୍କେଟ ଆଡ଼କୁ ଗଲୁ। ତ ପରିବା ମାର୍କେଟ ପହଞ୍ଚିଲା ବେଳକୁ ସେ କହୁଛି, ଆଉ ଏଠି ଖାଇବାନି, ଆମେ ଆଉ ଗୋଟେ ଜାଗାରେ ମାଷ୍ଟର ଜି ଜଣେ ଅଛନ୍ତି, ତାଙ୍କ ପାଖରେ ସିଏ ପୁରା ସାଧା, ମାନେ ମସଲା ପତ୍ର କିଛି ୟୁଜ୍ କରନ୍ତିନି। ତ ସେ ମୋତେ ଏଇଠି ଦେଖନ୍ତୁ ବୁଝଉଛି, ଯିବା, ଏଇଟା ଖାଇବାନି, ଦେହ ଖରାପ ହେବ। ତ ଏଇଭଳିଆ ଆମର ଦ୍ୱନ୍ଦ୍ୱରେ ଚାଲିଥିଲା। ତାପରେ ମାଷ୍ଟରଜୀଙ୍କ ପାଖରେ ପହଞ୍ଚି ଆମେ ପାମ୍ପଡ଼ି ଚାଟ ଅର୍ଡ଼ର କଲୁ। ଦେଖୁଥାନ୍ତୁ କେତେ ଭିଡ଼, ଛୋଟିଆ ଦୋକାନଟା କିନ୍ତୁ ପ୍ରବଳ ଭିଡ଼, ଯେହେତୁ ସାଧା ଜିନିଷ କରୁଛନ୍ତି, କିଛି ମସଲା ପତ୍ର ୟୁଜ୍ କରୁନାହାନ୍ତି। ତାପରେ ଖାଇସାରିକି ଆମେ ଗଲୁ। ଆମ ଗାଡ଼ିଟା ଟିକେ ଇଞ୍ଜିନ୍, ମୋ ଗାଡ଼ିଟା ଟିକେ ସାଉଣ୍ଡ ଦେଉଥିଲା, ତ ଚେନ୍ ସ୍ପ୍ରକେଟ୍ଟା, ତ ତାକୁ ସଜାଡ଼ିବାକୁ ଗଲୁ। ସଜାଡ଼ି ସାରିଲା ପରେ ପୁଣି ବାହାରିଲୁ, ହିରୋ ଭଳିଆ ସେ ବାହାରିଲା। ଆଉ ପୁଣି ଆମେ ବାହାରିଲୁ ଟିକେ ବୁଲାବୁଲି କରିବା ପାଇଁ ମାର୍କେଟ। ଆଉ ନ ବୁଲିଲେ ଥରେ ଚାରି ପାଞ୍ଚ ଘେରା ନ ମାରିଲେ କ'ଣ ମନ ଶାନ୍ତି ହେଉଛି?
ନାଇଁ, ତାହେଲେ ଆମେ ଟିକେ ଦେଖିବୁ। ତ ଦେଖିବୁ ମାନେ ବଜାର ଦେଖିବୁ, ଅଲଗା କିଛି ନାହିଁ। ତ ତାପରେ ବୁଲାବୁଲି କରିସାରିଲା ପରେ ଟିକେ ତ ଶୋଷ ଲାଗିଲା। ତ ଆମେ ଗଲୁ, ଚାଲ ଟିକେ ଥଣ୍ଡା ପିଇଦେବା। ତ ଆମେ ଗଲୁ ଥଣ୍ଡା ପିଇବା ପାଇଁ। ତ ସେଠି ବି ଆମର ଦ୍ୱନ୍ଦ୍ୱ, କ'ଣ ପିଇବା କ'ଣ ପିଇବା। ଲାଷ୍ଟକୁ ସ୍ପ୍ରାଇଟ୍ ପିଇଲୁ। ସ୍ପ୍ରାଇଟ୍ ପିଇ ସାରିଲା ପରେ ଆମେ ସେଠୁ ଘରକୁ ଫେରିଲୁ। ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ ଜଣାଇବେ, ଲାଇକ୍ କରିବେ, ସେୟାର କରିବେ। ଆଉ ଆପଣମାନଙ୍କ ଭଲ ପାଇବା ମୋତେ ଏମିତି ଦେଉଥିବେ। ଆଉ।